ଚାଉଳ ନଥିଲା ଯୋଗୁଁ ଆମେ ଏଇ ଖାଦ୍ୟଟା ଖାଇଲୁ।
କାହିଁକି ଚାଉଳ ନଥିଲା? ଚାଉଳ ସରକାର ତ ଦଉଛି ଚାଉଳ।
ଚାଉଳ ଦଉଥିଲା, କିନ୍ତୁ ଆଉ 4 ମାସ ହେଉଥିଲା, ଆଉ ସେ ଚାଉଳ ଦେଇନଥିଲେ।
ବର୍ତ୍ତମାନ ଘରେ ଚାଉଳ ଅଛି କିଛି?
ସାର୍, ବର୍ତ୍ତମାନ ଚାଉଳ 2 ତାରିଖରେ ମିଳିଛି।
ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ସେଇ ମାଣ୍ଡିପକା ଗାଁରେ, ଯୋଉ ଗାଁକୁ ନେଇକି ବର୍ତ୍ତମାନ ପୁରା ରାଜ୍ୟ ଏବେ ହଇଚଇ ସୃଷ୍ଟି ହୋଇଛି। ଏବଂ ଇଏ ହେଉଛି ସେଇ ବାରଣ୍ଡା, ଯେଉଁ ବାରଣ୍ଡାରେ ଯେଉଁ ସାଙ୍ଗସାଥିମାନେ ପାଖାପାଖି 8 ଜଣ ମହିଳା ଏଠାକାର ବସି ସେମାନେ ଆମ୍ବ ଟାକୁଆର ଯୋଉ କୋଇଲିର ଭଜା ଖାଇଥିଲେ ଏବଂ ତାପରେ ପରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ 2 ଜଣ ଗୁରୁତର ଅସୁସ୍ଥ ହୋଇ ରହିଥିବା ବେଳେ ଅନ୍ୟ 4 ଜଣ ମଧ୍ୟ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ବ୍ରହ୍ମପୁର ମେଡିକାଲରେ। ତେବେ ଏଇପଟେ ରହୁଛି ରୁନୁ ମାଝୀଙ୍କ ଘର ଏବଂ ଏପଟେ ହେଉଛି ରମିତା ପାଟମାଝୀଙ୍କ ଘର। ଏବଂ ଏମାନେ ଦୁହେଁ ଯେତେବେଳେ ଆରମ୍ଭ କରିଥିଲେ ଇଏ ଭଜା, ତେବେ ଅନ୍ୟମାନଙ୍କୁ ମଧ୍ୟ ଡାକିଥିଲେ ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି ଆଦିବାସୀଙ୍କ ଇଏରେ ଯେଉଁ ସମସ୍ତେ ମିଳିମିଶି ଖାଇବେ, ଏ ସମୟରେ ସେମାନେ ଖାଇବା ପରେ ପରେ ଅସୁସ୍ଥ ହୋଇଥିଲେ। ବର୍ତ୍ତମାନ ଦେଖୁଥିବେ ପୁରା ବର୍ତ୍ତମାନ 6 ଦିନ ହେଲାଣି ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖାଦେଇଛି ପୁରା ଗାଁରେ। ଏବଂ ଯେହେତୁ ସାମ୍ନାସାମ୍ନି ଘରର 2 ଜଣ ମହିଳା ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଛୋଟ ଛୋଟ ଶିଶୁ ଅଛନ୍ତି, ଯିଏ ରମିତା ଯିଏ ରହିଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କରିବା। ଏମିତି କ'ଣ ଘଟିଲା, ମାନେ କ'ଣ ଖାଇବାକୁ ବାଧ୍ୟ ଥିଲା ସେ ଆମ୍ବ କହିଲେ?
ସାର୍, ଆଉ ଖାଦ୍ୟ ଚାଉଳ ନଥିଲା ଯୋଗୁଁ ଆମେ ଏଇ ଖାଦ୍ୟଟା ଖାଇଲୁ।
କାହିଁକି ଚାଉଳ ନଥିଲା? ଚାଉଳ ସରକାର ତ ଦଉଛି ଚାଉଳ।
ଚାଉଳ ଦଉଥିଲା, କିନ୍ତୁ ଆଉ 4 ମାସ ହଉଥିଲା, ଆଉ ସେ ଚାଉଳ ଦେଇନଥିଲେ।
ବର୍ତ୍ତମାନ ଘରେ ଚାଉଳ ଅଛି କିଛି?
ସାର୍, ବର୍ତ୍ତମାନ ଚାଉଳ 2 ତାରିଖରେ ମିଳିଛି। ଆଉ
ତାଙ୍କର କ'ଣ ଦେହାନ୍ତ ପରେ ଚାଉଳ ମିଳୁଛି?
ହଁ ସାର୍।
କେତେ କେଜି ଚାଉଳ?
ଚାଉଳ ସାର୍ ଜଣକୁ 5 କିଲୋ ଦେଉଛି ସାର୍।
ତମ କେତେ ଜଣ ପ୍ରାଣୀ ରହିଛନ୍ତି ଘରେ?
ଆମେ 4 ଜଣ।
ତ 20 କିଲୋ ଚାଉଳ ମିଳୁଛି। 20 କିଲୋ ଚାଉଳ ଆପଣଙ୍କୁ ପୁରା ମାସ ସାରା ଖାଇବାକୁ ହଉଛି?
ନାଇଁ ସାର୍, ନାଇଁ, 20 କିଲୋ ଚାଉଳ ଆମକୁ ମାସ ସାରା ହଉନି ସାର୍। ସେଥିଯୋଗୁଁ ଆମେ ଏଇ ଖାଦ୍ୟ ଖାଇବାକୁ ନିହାତି।
ଆଗରୁ ବି ଖାଉଥିଲେ ନା ଏ ଖାଦ୍ୟ ସବୁ?
ଆଗରୁ ନାହିଁ ସାର୍, ଆଗରୁ ଖାଉଥିଲେ, କିନ୍ତୁ ଏବେ ସରକାର ଆସିବାରୁ ସରକାର ତରଫରୁ ଆମେ ଖାଉଥିଲୁ, ଚାଉଳ ମିଳୁଥିଲା। ଆଉ ଏବେ ଲେଟ୍ ହେଇଗଲା ଚାଉଳ ମିଳିବାର, ଆଉ ସେ ଆମ୍ବଟାକୁ ଆମେ।
କାହିଁକି ଲେଟ୍ ହେଲା? କୋଉଠି ଯାଇ ଚାଉଳ ଆଣୁଛ? ଲେଟ୍ କାହିଁକି ହେଲା?
ଆମେ ବାମୁଣିଙ୍ଗା ଯାଇକି ଆଣୁଛୁ ସାର୍।
ଏଇଠୁ କେତେ କିଲୋମିଟର?
ପ୍ରାୟ ହବ 9 କିଲୋମିଟର।
ଆଚ୍ଛା, 9 କିଲୋମିଟର କେମିତି ନେଇକି ଆସୁଛ ଚାଉଳ?
ଅଟୋରେ।
ଆଚ୍ଛା,
ଅଟୋରେ ଧରିକି ଆସୁ ସାର୍।
ତ 9 କିଲୋମିଟର ଯାଇ ଅଟୋରେ ଧରିକି ଚାଉଳ ଆସୁଛ। ଯଦି ଚାଉଳ ନଥିବ, ଯାଇଥିବ ଚାଉଳ ମିଳିନଥିବ, ତାହେଲେ କ'ଣ ଅଟୋରେ ପୁଣି ଖାଲି ଫେରିକି ଆସୁଛ?
ହଁ ସାର୍।
ଆଚ୍ଛା, ତ ଗାଁ ଲୋକ ଏକାଠି ହେଇକି ଯାଉଛ ସବୁ?
ହଁ ସାର୍।
ନିହାତି ଭାବେ ଶୁଣୁଥିଲେ ଯେ ଏଠୁ 9 କିଲୋମିଟର ଦୂର ବ୍ରାହ୍ମଣୀ ଗାଁକୁ ଯାଇ ସେମାନେ ଚାଉଳ ଆଣୁଛନ୍ତି। ଏବଂ ଫିନୋଜକୁ କହିବି, ସହଯୋଗୀ ଫିନୋଜକୁ କହିବି ଇଏ ଘର ଦେଖେଇବେ। ଇଏ ଘର ହିଁ ବୟାନ କରୁଛି ଯେ ଏମାନେ କେତେ ଆର୍ଥିକ ସ୍ୱଚ୍ଛଳ ରହିଥିବେ, କାରଣ ଇଏ ଯୋଉ ମାଟି ଝାଟି ଘର ଭିତରେ ଏମାନେ 4 ପ୍ରାଣୀ କୁଟୁମ୍ବ ରହୁଛନ୍ତି ଏବଂ ସେମାନଙ୍କୁ ମାସିକ 20 କିଲୋ ହିସାବରେ ସେମାନଙ୍କୁ ଚାଉଳ ଦିଆଯାଉଛି। ଯାହାକି ଯୋଉ ମୃତ୍ୟୁବରଣ କରିଛନ୍ତି ଯିଏକି ରୁମିତା ପାଟଯୋଶୀ ପାଟମାଝୀ, ତ ତାଙ୍କର ସ୍ୱାମୀ ଯାହା କହୁଥିଲେ ଯେ ସେ ଚାଉଳ ଯେତିକି ମିଳୁଛି ସେତିକି ତାଙ୍କ ପାଇଁ ବହୁତ ସଫିସିଏଣ୍ଟ ହଉନାହିଁ। ତେବେ ଅନ୍ୟମାନେ ବି ଅଛନ୍ତି, କଥା ହେବା ଯେ କ'ଣ କହିବେ ଏ ଯୋଉ ରୁନୁ ମାଝୀ, ତ ଇଏ କ'ଣ ଆପଣ ତାଙ୍କର କେମିତି ସମ୍ପର୍କ ଥିଲା?
ମୁଁ ଜଣେ ଗାଁର ସମାଜସେବୀ, ମୁଁ ତାଙ୍କ ଦିଦି ହେବି ଆଜ୍ଞା। ଆଉ କ'ଣ କରିବା ସାର୍, ଆମର ଚାଉଳ 4 ମାସ 3 ମାସ ମିଳିନଥିଲା। ଯେତେବେଳେ ଚାଉଳ ଅଭାବ ହୁଏ, ବାଧ୍ୟ ହେଇକି କନ୍ଦା ହଉ ଟାଙ୍କୁଆ ହଉ ଖାଦ୍ୟ ରୂପେ ଗ୍ରହଣ କରିବାକୁ ବାଧ୍ୟ ହଉ ଆମେ। ସେଥିପାଇଁ ଆଜି ଆମକୁ
ଏଥିପାଇଁ ଆଗରୁ କାହାକୁ କହିଥିଲେ ଏସବୁ?
ଆଜ୍ଞା, ଚାଉଳ ପାଇଁ କୁହା ହେଇଥିଲା, କିନ୍ତୁ ଚାଉଳ ମିଳିନଥିଲା ସାର୍। କାରଣ ଫିଙ୍ଗର ପ୍ରିଣ୍ଟ ଦେଇନ, ବିଭିନ୍ନ ପ୍ରକାର ସମସ୍ୟା, ନେଟୱାର୍କ ଟୋଟାଲ ନାହିଁ। ତେଣୁକରି ଫିଙ୍ଗର ପ୍ରିଣ୍ଟ ଯୋଉ ପର୍ଯ୍ୟନ୍ତ ଦିଆ।
ଏବେ ତ ମୃତ୍ୟୁବରଣ ପରେ ପରେ ଚାଉଳ ମିଳିବ?
ହଁ ସାର୍, ଏବେ ଦେଇଛନ୍ତି, ମୃତ୍ୟୁ ହେଲା ପରେ ଚାଉଳ ଦେଇଛନ୍ତି ସାର୍। ତା ପୂର୍ବରୁ ଟୋଟାଲ ଚାଉଳ ମିଳିନଥିଲା।
ଆପଣ ତାଙ୍କର କ'ଣ ଏବେ?
ମୁଁ ତାଙ୍କର ଦାଦା ବି ସାର୍।
ଆଚ୍ଛା, ଦାଦା ଏବେ ତ କ'ଣ କହିବେ, ଏ ଯୋଉ ଚାଉଳ ମୃତ୍ୟୁବରଣ କରା ପରେ ପରେ ଚାଉଳ ମିଳିଗଲା, ତା ଆଗରୁ କ'ଣ ମିଳିନଥିଲା?
ନାଇଁ ସାର୍, ଦୀର୍ଘ 3 ମାସ ପରେ ହେଲା। ଏଇ ମୃତ୍ୟୁ ପରେ 2 ତାରିଖ ଦିନ ଚାଉଳ ମିଳିଛି। ଆମେ ଆମ ତାଙ୍କୁ ଖାଇବାର କାରଣ ହେଉଛି ଆଉ ଇଏ ସମସ୍ତ ଆମର ଆଦିବାସୀ ହରିଜନମାନଙ୍କର ସେ ମୌଳିକ ଅଧିକାର ପାଇପାରେ ନ ପାଇବା ଯୋଗୁଁ ଏ ଯେଉଁ ଆମେ ଏ ଆମ ଟାଙ୍କ ହଉ, କନ୍ଦମୂଳ ହଉ, ଯେକୌଣସି ବିଷୟ ଖାଦ୍ୟ ରୂପେ ତାକୁ ଖାଇବା ପାଇଁ ବାଧ୍ୟ ହେଉଛୁ, କାରଣ ଆଉ ଭୋକ ମେଣ୍ଟାଇବା ପାଇଁ।
ୟା ଭିତରେ ଆଉ ଅଳ୍ପ ଦିନ ହେଲା, ଆଉ ଏ ଯେଉଁ 1 ତାରିଖ ଦିନ ମୃତ୍ୟୁ ଘଟିଛି। 8 ଜଣଙ୍କ ଭିତରୁ 2 ଜଣ ମରିଯାଇଛନ୍ତି, ଆଉ 6 ଜଣ ଚିକିତ୍ସା ଅବସ୍ଥାରେ ଅଛନ୍ତି। ଆଉ ସେଥି ଭିତରୁ ମଧ୍ୟ ଆଉ 2 ଜଣଙ୍କୁ ରେଫର କରାଯାଇଛି ଆଉ କଟକ ମେଡିକାଲକୁ।
ତେବେ ଏବେ ଯୋଉ ଆମ୍ବ ଟାକୁଆ ଖାଇଲେ, ତା ପୂର୍ବରୁ ତାଙ୍କ ଘରେ କଣ କିଛି ଚାଉଳ ନଥିଲା କିଛି?
ନାଇଁ ସାର୍, ଥିଲେ ଆମେ ସେ ଚାଉଳ ବି ତ ଏଇ ଯେଉଁ 5 କେଜି ଚାଉଳ ମିଳୁଛି, ସେଟା ଯଥେଷ୍ଟ ନୁହଁ।
ହଁ, ଏ ଯୋଉ ରୁନୁ ମାଝୀଙ୍କ କେତେ ପରିବାର ସଦସ୍ୟ କେତେ ଜଣ?
ଋଣ ପରିବାର ଘରେ କେତେ ଜଣ?
ତାଙ୍କ ବାପା କଥା ହେବେ ନିଜେ ସାର୍।
ତାଙ୍କ ବାପାଙ୍କ କଥା।
ବାପାଙ୍କ ସହିତ ଆଲୋଚନା କରିବା। କେତେ ପରିବାର ଆପଣଙ୍କର ପରିବାର?
ଆମର ହେଉଛି ସାର୍ 6 ଲୋକ, 6 ପରିବାର ହେଉଛି ସାର୍।
ତ 30 କିଲୋ ଚାଉଳ ମିଳୁଛି?
30 କିଲୋ ଚାଉଳ ମିଳୁଛି। ଜଣ ପିଛା 5 କିଲୋ ମିଳେ ସାର୍, ଆମକୁ ସେଥିରେ ସଫିସିଏଣ୍ଟ ନୁହଁ। ଦିନରେ ଆମେ ଜଣ ପିଛା କେଜି ଚାଉଳ ଖାଏ, ସକାଳେ, ଦିନବେଳେ, ରାତିରେ।
ଦିନକୁ 3 ଓଳା ଚାଉଳ?
3 ବେଳା ଚାଉଳ ଖାଏ। ହଁ, ପଖାଳ 2 ଓଳି ପଖାଳ ଖାଏ, ଗୋଟେ ଓଳି ଭାତ ଖାଏ।
ଏବେ କେତେ ଦିନ ହେଲା ଚାଉଳ ସରିଯାଇଥିଲା, ଯାହାଫଳରେ ତମ ଆପଣମାନେ ଆମ୍ବ ଟାକୁଆ ଖାଇଲେ?
ସାର୍, ଚାଉଳ ତ 3 ମାସ ପରେ ହେଲାଣି ମିଳିକି। ଆଉ ଚାଉଳ ଅଭାବ ହେତୁ ଆମେ ଯେମିତିକି ଆମେ ଟିକେ ଯେଉଁ ଭୋକରୁ ଟିକେ ଆମେ ଦିନ ପାରି କରିବା ବୋଲିକି ଆମେ ସେଇ ଯେଉଁ ଟଙ୍କା ଛେଚିକି ତାକୁ କୁଇଲି ବାହାରି କରିକି ଆମେ ଜାଉ ତିଆରି କରିକି ଆମେ ଖାଉ। ଏମିତି ହେଇକି ସେ ମଝିରେ ଆମର ଯେଉଁ ଫିଙ୍ଗର ପ୍ରିଣ୍ଟ ନ ଯାଏ, ଫିଙ୍ଗର ପ୍ରିଣ୍ଟ ନ ନେଉ, ସେତେବେଳେ ବି ଆମେ କମ୍ପ୍ଲେନ୍ କରୁ, ଚାଉଳ କେତେବେଳେ ମିଳେ, ଚାଉଳ କେତେବେଳେ ମିଳେ। ଏମିତି ହେଇକି ଫିଙ୍ଗର ପ୍ରିଣ୍ଟ ନ ସରିଲା ଯାଏ ଚାଉଳ ଦିଏ ନାହିଁ। ଏମିତି ହେଇକି ଏବେ କେମିତି ମିଳିଗଲା ସାର୍, ଆମର ଯେଉଁ ଏଇ ଯେଉଁ ମୃତ୍ୟୁବରଣ କଲା ପରେ ଆମେ ଯାଇକି ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଏ କମ୍ପ୍ଲେନ୍ କରିବାରୁ ଏବେ ଆମର 1 ତାରିଖରେ ମରଣ ହେଇଛି, 2 ତାରିଖରେ ଚାଉଳ ଦେଇଛନ୍ତି।
କିନ୍ତୁ ଏବେ କେମିତି ମିଳିଗଲା ଚାଉଳ?
ନଚେତ ସାର୍ ଆହୁରି ଲେଟ୍ ହେଇଥାନ୍ତା କେତେ ଦିନ।
ଆହୁରି ଲେଟ୍ ହେଇଥାନ୍ତା। ନିହାତି ଭାବେ ଶୁଣୁଥିଲେ ଯୋଉ ମୃତ୍ୟୁବରଣ କରିଛନ୍ତି ରୁନୁ ମାଝୀଙ୍କର, ଯିଏ କହୁଥିଲେ ବାପା ଯେ ବର୍ତ୍ତମାନ ଯେତିକି ଚାଉଳ ସରିଯାଇଥିଲା, ମିଳିଥିଲା, ସରିଯାଇଥିଲା। ଏବଂ ଇଏ ଘରକୁ ମଧ୍ୟ ଦେଖିବି, ରୁନୁ ମାଝୀଙ୍କ ଘର ଇଏ ମଧ୍ୟ ସେମିତି ଝାଟିମାଟିର ଘର ଏବଂ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଏ ଘର ଦେଖିଲେ ମଧ୍ୟ ଠିକ୍ ଅନୁମାନ କରାଯାଇପାରୁଛି। ଏବଂ ଏ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ପ୍ରକାର ଆଳ ଦେଖାଇ ଚାଉଳ ଦେବାରେ କାହିଁକି ବିଳମ୍ବ ଘଟୁଥିଲା ଏବଂ ଯଦି କୌଣସି ସମସ୍ୟା ହେଉଥିଲା ତାହେଲେ ଏଇ ଦୁଇଟି ମୁଣ୍ଡ ଗଡ଼ିବା ପରେ, ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁବରଣ ଘଟିବା ପରେ କାହିଁ କିଭଳି ଭାବେ ସଙ୍ଗେ ସଙ୍ଗେ ଚାଉଳ ଦିଆଗଲା? ଏଇ ଯୋଉ ସଙ୍ଗେ ସଙ୍ଗେ ଚାଉଳ ଦିଆଗଲା, ଇଏ କ'ଣ ଆଗରୁ ଦିଆଯାଇଥିଲେ ହେଇନଥାନ୍ତା କି? ଇଏ ଏବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁ ଆଜି ଏ ଗାଁ ଗସ୍ତ କରିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି କାହିଁକି ଚାଉଳ ମିଳିବାରେ ବିଳମ୍ବ ହେଲା ଏବଂ ଦୀର୍ଘ 9 କିଲୋମିଟର ଧରି ଗଲେ ହିଁ ସେମାନଙ୍କୁ ମୁଣ୍ଡ ପିଛା 5 କିଲୋର ଚାଉଳ ମିଳୁଛି। ତେବେ ଏଇ ନିକଟରେ କାହିଁକି ତାଙ୍କୁ ଚାଉଳ ଦିଆଯାଉନାହିଁ? ଗାଁ ଆଖପାଖରେ କାହିଁକି ସେମାନଙ୍କୁ ଚାଉଳ ଦେବା ବ୍ୟବସ୍ଥା ପ୍ରଶାସନ କରୁନାହିଁ? ଏଭଳି ବର୍ତ୍ତମାନ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି। ଏବଂ ଯଦି ଦେଖିବା ତାହେଲେ ପ୍ରଶାସନ ଏ ନେଇ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛି ଏବଂ କେବଳ ଯେ ସଚେତନତା କରି ଚୁପ୍ ରହିଗଲେ ହେବ ନାହିଁ ଏବଂ ପ୍ରଶାସନ ଏମାନଙ୍କ କଥା ନିହାତି ଭାବେ ବର୍ତ୍ତମାନ ଗୁରୁତ୍ୱର ସହିତ ନେବା ଆବଶ୍ୟକ ହୋଇପାରୁଛି। ମାଣ୍ଡିପକା ଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।